ଆଜି ହେଉଛି ସଣ୍ଡେ। ମୁଁ ଆସିଗଲି ପୁଣି ଥରେ ଆପଣମାନଙ୍କ ପାଖକୁ। ଆଉ ଆଜି ହେଉଛି ସବୁଠୁ ବଡ଼ ଦିନ, ଯେଉଁଟାକି ଆମର ମହାସପ୍ତମୀ। ଆପଣମାନଙ୍କ ଘରେ ବି ପୂଜା ପାଠ ଆଜି ବହୁତ ଭଲସେ ହେଉଥିବ। ତ ଦୟାକରି ମୋ ଭିଡ଼ିଓଟା ଆଜିଠୁ ଏବେଠୁ ଷ୍ଟାର୍ଟ କଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ, ଆଜି ଦିନରେ କ'ଣ କ'ଣ ହେଉଛି। ଆଉ ତାପରେ ଆମର ଆଜି ଶାଶୁ ଘରେ କ'ଣ ହୁଏ ନା, ମହାସପ୍ତମୀରେ ହନୁମାନ ଠାକୁରଙ୍କ ପାଇଁ ପୂଜା ବି ହୁଏ। ତ ପୂଜା ବି ହେବ, ସେ ଭିଡ଼ିଓ ବି ମୁଁ ଆପଣଙ୍କୁ ଦେବି, ଆପଣମାନେ ଦେଖିବେ କେମିତି କ'ଣ ପୂଜା ହେଉଛି। ଆମର ଏଠି ବହୁତ ଭଲ ଧୁମଧାମରେ ପୂଜା ପାଠ କରାଯାଏ। ତ ସେସବୁ ଦେଖିକି ମୋତେ ଭଲ ପାଇବା ଦେବେ। ଆମ ଫ୍ୟାମିଲିରେ କିଏ କ'ଣ କରୁଛନ୍ତି, ଏବେଠୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଆଜିର ତ ଦିନ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ବହୁତ ବ୍ୟସ୍ତରେ ବି ଥିବେ, ଯେହେତୁ ସପ୍ତମୀ, ପୁଣି କାଲି ଅଷ୍ଟମୀ। ଜାଣିଥିବେ ଦଶହରାରେ କେତେ ସମସ୍ତେ ମଜାମସ୍ତି କରନ୍ତି ଆଉ ସମସ୍ତଙ୍କର ସପିଂ ଫପିଂ ସବୁ ସରି ବି ଯାଇଥିବ। ତେଣୁକରି ଏବେଠୁ ଭିଡ଼ିଓ ଷ୍ଟାର୍ଟ ହେଲା, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଆମର ରିମା କ'ଣ କରୁଛନ୍ତି। ହେଲା, ତାଙ୍କର ଯେହେତୁ ଆଜି ବ୍ୟାଚ୍ ଫିଷ୍ଟ ଅଛି, ସେଥିପାଇଁ ସେ ପ୍ରିପାରେସନ୍ କରୁଛନ୍ତି, କେମିତି କ'ଣ ଯିବେ, କ'ଣ କ'ଣ ପିନ୍ଧିବେ। ଦେଖନ୍ତୁ, ସମସ୍ତଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି। ହେଲା, ଏଇଠି ଦେଖନ୍ତୁ, ବସିକି ଆଇରନ୍ ଚାଲିଛି। ଏଇନା ବ୍ୟାଚ୍ ଫିଷ୍ଟ ଯିବେ ପୁରା। ଆଜି ବଢ଼ିଆ ବଢ଼ିଆ ଖାଇବା ଖାଇବେ, ସେ ପୁରା ଖୁସି। ଆଜି ସପ୍ତମୀରେ ତାଙ୍କ ବ୍ୟାଚ୍ ଫିଷ୍ଟ ହେଉଛି, କିନ୍ତୁ କ'ଣ କରିବା, ଆଇଁଷ ଖାଇପାରିବେନି ଆଉ ସାଧା ଖାଇକି ଆସିବେ ଖାଲି। ଆଉ ଏଇ ଡ୍ରେସଟା ପିନ୍ଧିକି ଯିବେ। ରିମା, ଟିକେ ହାଇ କହିଦିଅ ସମସ୍ତଙ୍କୁ। ଆମ ଅପା ଦେଇଛନ୍ତି ମୋତେ ଚୁଡ଼ି ଆଉ ବୋଉଙ୍କୁ ବି ଚୁଡ଼ି ଦେଇଛନ୍ତି। ଆମ ସାନ ବୋଉ, ମଝିଆ ବୋଉଙ୍କୁ ବି ଦେଇ ଦେଇଛନ୍ତି। ତେଣୁ ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଚୁଡ଼ି ପିନ୍ଧିଦେବି ଅପାଙ୍କର। ଦେଖନ୍ତୁ, ଆମ ବୋଉ ବି ପିନ୍ଧୁଛନ୍ତି। ଏଇଟା ଆମ ଅପା ଦେଇଛନ୍ତି ବୋଉଙ୍କୁ। ବଢ଼ିଆ ହେଇଛି ନା ବୋଉ? ଏଇଟା ଆମ ସିବୁଲ ସାର୍ ଠିଆ ହେଇଛନ୍ତି। ଆଉ ତାଙ୍କ ଆଖିଟା ଆକ୍ଚୁଆଲି ଟିକେ ଭଲ ନାହିଁ ବୋଲି ସେ ଟୋଟାଲି ମନ ଭଲ ଲାଗୁନି। ହଁ, ମୋବାଇଲ ଡେଲି ଡେଲି ମୋବାଇଲ ଚାଲିଲେ। ଦେଖିଲେ, ସାଙ୍ଗେ ସାଙ୍ଗେ ମୋବାଇଲ କହୁ କହୁ ମୋବାଇଲ ଧରି ପକେଇଲେ। ପୁଣି ମୋବାଇଲଟା ଛାଡ଼ିଲେ ସିନା ଟିକେ ଆଖିଟା ଭଲ ହବ। ସେ କିଛି କହିବେନି ଆଉ ଲାଜେଇ ଗଲେ। ଦେଖନ୍ତୁ, ଆମ ବୋଉ ବନେଇଛନ୍ତି ଆଜି ଉପମା, ଡାଲମା ଆଉ ବରା, ଆଳୁଚପ ଆଉ ତରକାରୀ। ବୋଉଙ୍କୁ ମୁଁ କହିଥିଲି ତ ମୁଁ ଟିକେ ଉପମା ଖାଇବି ବୋଲି, ବୋଉ ବନେଇଛନ୍ତି ଆଜି। କହିଲେ ତୁ ଖାଇବୁ, ବନେଇ ଦଉଛି ତୋ ପାଇଁ। ଏଠି ରିମା ଲୋମା ବସିକି ଷ୍ଟାର୍ଟ କରିସାରିଲେଣି। ଆମ ସାନ ବୋଉ ଶାଢ଼ୀ ଦେଖୁଛନ୍ତି। ଏଇଟା ପିନ୍ଧିବେ ବୋଧେ ଆଜି। ଦେଖିଲେ କେତେ ସୁନ୍ଦର ଖାଇଯାଉଛନ୍ତି ଲୋମା, କେମିତି ପୁରା ଟେଷ୍ଟି ଆଜି। ବୋଉ ଏଠି ବସିଛନ୍ତି। ଆମ ବୋଉ ବନେଇକି ଦେଲେ ସମସ୍ତଙ୍କୁ, ବସିଛନ୍ତି, ସେ ଖାଇନାହାନ୍ତି। ଲୋମା, ଟିକେ ହାଇ କହିଦିଅ। ହ୍ୟାଲୋ। ରିମା ପୁରା ଚଲେଇଛନ୍ତି। ଆଉ ହଉ, ମୁଁ ବି ଖାଇଦିଏ, ଖାଇଦେଇ କଥା ହେବା। ସେଠି କହିଦେଲ। ହଁ, କାହାକୁ thank you କହୁଛ?
ଜଲ୍ଦି ମାମା, thank you ଚୁଡ଼ିରେ।
କହୁନ, ଭଲସେ କୁହ।
ଜଲ୍ଦି ମାମା, thank you.
ଏଠି ବୋଉମାନେ ବସିକି ଖାଉଛନ୍ତି।
ଖାଇବା ଦରକାର।
ଦେଖନ୍ତୁ, ଉପମା ରୁଟି ଖାଇସାରିଲେଣି, ଡାଲମା ଖାଉଛନ୍ତି ଏବେ।
ତଳକୁ ମୁହଁ ପକେଇ ଖାଇ ଯାଉଛି।
ଇଏ ଆମ ବାହାରିଲେ, ଆମ ହିରୋଇନ ବାହାରିଲେ। ଆଜି ବ୍ୟାଚ୍ ଫିଷ୍ଟ ଅଛି। ଆଜି ମୋ ପାଇଁ ଆଣିବ ରିମା, ହେଲା। ଆପଣମାନଙ୍କୁ ଗୋଟେ ସ୍ପେଶାଲ କଥା ମୋର କହିବାର ଅଛି। ଆମ ଘରକୁ ଦୁଇ ଜଣ ନୂଆ ମେମ୍ବର ଆସିଛନ୍ତି। ସେଇ ମେମ୍ବରମାନଙ୍କ ସହିତ ଆପଣଙ୍କୁ ମିଟ୍ କରେଇବି, ଆପଣମାନେ ଦେଖିବେ। ହେଲା, ତ ସେ ମେମ୍ବର ମାନେ କିଏ, ଆପଣମାନଙ୍କୁ ସରପ୍ରାଇଜ୍ ରହିବ, ଦେଖିକି ଖୁସି ହେବେ। ତାଙ୍କ ନାଁ ବି ମୁଁ କହିଦେଉଛି। ତାଙ୍କ ଗୋଟେ ନାଁ ହେଉଛି ଚିକି, ଗୋଟେ ନାଁ ହେଉଛି ଭିକି। ହଁ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ମୋ ମେମ୍ବରମାନଙ୍କ ସହିତ ଆପଣଙ୍କୁ ଦେଖେଇବି, ଚିକି ଆଉ ଭିକି ସହିତ। ତ ଦେଖନ୍ତୁ ସେମାନଙ୍କୁ, ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ଦେଖାଉଛି ଆପଣମାନଙ୍କୁ, ହେଲା। ଦେଖନ୍ତୁ ମୋ ଚିକି ଆଉ ଭିକିକୁ। ଇଏ ହେଉଛି ଆମର ଭିକି ଆଉ ଇଏ ହେଉଛି ଆମ ଚିକି। ଚିକି, ଭିକି, ଟିକେ ହାଇ କହିଦିଅ ସମସ୍ତଙ୍କୁ। ହଁ, ସୁନ୍ଦର ଛୁଆ ହେଇନାହାନ୍ତି ଆମ ଚିକି ଭିକି? ଦେଖିଲେ ନା, ଖାଲି ଖାଇବେ ସେମାନେ କହୁଛନ୍ତି। କେତେ ସୁନ୍ଦର ସୁନ୍ଦର ହେଇଛନ୍ତି। ଏଇଟା ତାଙ୍କ ଘର ଏଇଠି ହେଇଛି। ଏଇଠି ଇନିସିଆଲି ଏମାନେ ରହୁଛନ୍ତି ଏବେ। ତାପରେ ତାଙ୍କ ପାଇଁ ଗୋଟେ ପଞ୍ଜୁରୀ ଆସିବ, ସେଇଠି ସେମାନେ ରହିବେ। ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଏବେ, ଛୋଟ ଛୋଟ ଛୁଆ, କିଛି ଜାଣିନାହାନ୍ତି ସେମାନେ। ଦେଖନ୍ତୁ ମୋ ଚିକି ଭିକିକୁ ଦେଖନ୍ତୁ। ଆଉ ଇଏ ହେଉଛି ଆମ ଚିକି, ଚିକି, ଚିକି। ସୁନ୍ଦର ଛୁଆ ଗୁଡ଼ା ହେଇଛନ୍ତି ପୁରା ଗୁଲୁଗୁଲିଆ। ଭୁଲି ଯାଇଛି। ହଁ, ଶୁଖେଇ ଦଉଛି। ଦେଖିଲେ କେତେ କ୍ୟୁଟ୍ ହେଇଛନ୍ତି ନା? କିଛି।
କିଛି କହୁନାହାନ୍ତି, ପୁରା ସାଇଲେଣ୍ଟ। ମାନେ ଛୋଟ ଛୋଟ ଛୁଆ ଗୁଡ଼ା ଦୌଡ଼ୁ ବି ନାହାନ୍ତି। ଯୋଉଠି ବସେଇଦେବେ ସେଇଠି ବସିକି ରହୁଛନ୍ତି। ଦେଖିଲେ? କ'ଣ କହୁଛୁ? ଟିକେ ହାଇ କରିଦେ ସମସ୍ତଙ୍କୁ। ହାଇ ଫ୍ରେଣ୍ଡ, ହାଇ। ମୁଁ ଚିକି, ଇଏ ହେଉଛି ଆମ ବିକି। ଟିକେ ହାଇ କରିଦେଲେ ବିକି, ତାହେଲେ ହାଇ କରିଦେଲେ ଟିକେ ବିକି ଟିକେ। ହାଇ ଫ୍ରେଣ୍ଡସ୍। ଇଏ ଜଣେ ପଳଉଛି। ଦେଖିଲେ, ଏମାନଙ୍କୁ ଦେଖିଲେ ଇଚ୍ଛା ହଉନି ଆପଣମାନଙ୍କୁ ଧରିବା ପାଇଁ। ଏତେ ସୁନ୍ଦର ଠେକୁଆ ଗୁଡ଼ା ହେଇଛନ୍ତି ଆମ ଚିକି ବିକି, ତାଙ୍କୁ ମାନେ ଛାଡ଼ିବାକୁ ବି ଇଚ୍ଛା ହୁଏନି, ଜାଣିଛନ୍ତି? ମାନେ ଯୋଉଠି ବସେଇଥିବେ କହିଲେ ସେଇଠି ହିଁ ବସିଥିବେ, କୁଆଡ଼େ ବି ଯିବେନି। ଇଏ ଆମର ନେଇକି ଆସିଛନ୍ତି ଠେକୁଆ ଛୁଆ। ମୁଁ ଯେଉଁଦିନ ଦେଖିଲି ଏତେ ଖୁସି ଲାଗିଲା ମୋତେ ଏ ଠେକୁଆ ଛୁଆର ଦେଖିକି, ଧରି ଦେଉଛୁ କୁନୁ କୁନୁ ଛୁଆ ଗୁଡ଼ା। ଏଇଟାକୁ ଦେଖିଲେ, ୟାକୁ ଦେଖିଲେ, କୁଆଡ଼େ ଯାଉଛୁ? ଏପଟା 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 ଲୋ ବା। ମୋ ଚିକି ଆଉ ମୋ ବିକି। ଇଏ ହେଉଛି ଚିକି, ଇଏ ହେଉଛି ବିକି। ଦେଖିଲେ କେତେ ସୁନ୍ଦର ସୁନ୍ଦର, କିଛି କହୁନାହାନ୍ତି କିଛି କିଛି। କେମିତି ଆମ ଝିଅ କାନ୍ଦୁଛନ୍ତି ଏଇଠି, ଆଉ ଲୋମା ତାଙ୍କୁ ଏଇଠି ବୁଝାଉଛନ୍ତି। ରିମା ପଳେଇଲେ ତ ବ୍ୟାଚ୍ ଫିଷ୍ଟକୁ ଆପଣମାନେ ଯେମିତି କହୁଥିଲି, ସେଇଥିପାଇଁ ଏଇଠି କାନ୍ଦ ଚାଲିଛି ତାଙ୍କର। ଦେଖିପାରୁଥିବେ, ପୁରା ଝାଳ ନାଳ ହେଇକି ଆସିଲି ଆଉ ରୋଷେଇବାସ ସରିଲା ଏବେ। ଏବେ ଆମ ଚିକି ବିକିକୁ ଖାଇବାକୁ ଦେଉଛନ୍ତି ଇଏ। ଦେଖନ୍ତୁ ଚିକି ବିକି ଆମର କ'ଣ ଖାଉଛନ୍ତି। ସେ ପଳେଇଲେଣି, ଦେଖାଉଛି ଆପଣମାନେ। ଦେଖନ୍ତୁ, ଇଏ ବସିକି ଗାଜର ଖାଉଛି। ମୁଁ ଟିକେ ବସି ପଡ଼େ ଏଇଠି। ଆହା ବିକି, ଆ ଆ ଖା। ଇଏ ଆମ ଚିକି ଯାଇକି ସେଠି ଲୁଚିକି ରହିଛି। ଇଏ ଆଣିକି ଖୁଆଉଛନ୍ତି ତାଙ୍କୁ ଗାଜର। ଏବେର ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ବୋଉ ଏବେ କହିଲେ ଆମେ ଯିବୁ ସମସ୍ତେ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ କେମିତି ସମସ୍ତେ ଯାଉଛୁ ଆଉ ହଁ, ବୋଉ ଆମର କହିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବୁ, ଏବେ ବାହାରିବୁ। ତ ସେଥିପାଇଁ କି ବାହାରୁଛୁ ଯିବା ପାଇଁକି। ବାଟରେ ଠାକୁରଙ୍କୁ ଦର୍ଶନ କରିଦେବୁ, ବୁଲିକି ସେପଟେ ଆସିବୁ। ଘର ସମସ୍ତେ ଯାଉଛୁ ଆମେ। ତ ଆପଣମାନେ ଦେଖୁଥାନ୍ତୁ ଆମ ଗାଁ ଠାକୁରାଣୀ କେମିତି, ଆପଣଙ୍କୁ ମୁଁ ଦେଖେଇବି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ଆଜି। ଦେଖିବା, ଠାକୁରଙ୍କୁ ଦର୍ଶନ କରିକି ଫେରିକି ଆସିବା। ତ ଗେଟ୍ ରେଡ଼ି ୱିଥ୍ ମି ମୁଁ ଗୋଟେ ବନେଇବା ପାଇଁ ଚାହୁଁଥିଲି ପୂର୍ବରୁ ଗୋଟେ, ମାନେ ମୁଁ କେମିତି କ'ଣ ମେକଅପ୍ ନେଉଛି କି ରେଡ଼ି ହେଉଛି, ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଏଥିରେ ମୁଁ ଛୋଟ ଛୋଟ କ୍ଲିପ୍ ପକାଇଦେବି, ତ ଆପଣମାନେ ଦେଖିବେ। ଆଉ ଗୋଟେ କି ମୁଁ ଭଲସେ ପୁରା ଭିଡ଼ିଓ ବନେଇବି ଗେଟ୍ ରେଡ଼ି ୱିଥ୍ ମିର, ଯେଉଁଥିରେ କି ଆପଣମାନେ ଦେଖିବେ କେଉଁ କେଉଁ ପ୍ରଡ଼କ୍ଟସ୍ ମୁଁ ୟୁଜ୍ କରୁଛି ଆଉ କେମିତି କ'ଣ ମୋର। ମୁଁ ତ ଏତେ ଠିକ୍ସେ କେବେ ମେକଅପ୍ କରେନି କି ମେକଅପ୍ କରିବି ଜାଣିନି, ତଥାପି ଯେମିତି କରିବି ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଲାଗିଥିବ ଆପଣମାନେ ୟୁଜ୍ କରିବେ। ମାନେ ଜଷ୍ଟ ବିଗନର୍ମାନଙ୍କ ପାଇଁକି ଭଲ ରହିବ, କାହିଁକିନା ମୋତେ ଏତେ ଠିକ୍ସେ ମେକଅପ୍ ଆସେନି କି ମୁଁ ବି ଏତେ କିଛି ମେକଅପ୍ ବି କରେନି, ବାସ୍ ଯାହା ଟିକେ ଯେମିତି କରିଦିଏ। ଠିକ୍ ଅଛି, ହଉ, ଏବେ ମୁଁ ବାହାରୁଛି, ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ରେଡ଼ି ହେଇଗଲି, ବାହାରିଲି। ଆଉ ୟାଙ୍କର ସରିନି, ଏବେ ଯାଏ ଚାଲିଛି। ବାହାରିଲୁ ସମସ୍ତେ। ଆଉ ଯୁଆଡ଼େ ବି ଆମେ ଯିବୁ ମୁଁ ବ୍ଲଗ୍ କରିବି ଆଉ ଭିଡ଼ିଓରେ ସମସ୍ତେ ଦେଖିବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆସ ଯିବା, ଦେଖୁଥାନ୍ତୁ। ଆମେ ଆସିକି ଭଗବତୀ ଠାକୁରଙ୍କ ପାଖରେ ପହଞ୍ଚିଗଲୁ, ଯାଉଛୁ ମନ୍ଦିରକୁ। ଆପଣ ଦେଖ।
ମାମା, ମାମା।
କରିଦେଇକି ଆସିକି ଘରେ ପହଞ୍ଚିଗଲୁ। ଆତି ଆସିକି ହେଲାଣି 7:30। ଯାଉଛୁ ଚେଞ୍ଜ ଫେଞ୍ଜ କରିକି ଡିନର୍ କ'ଣ ହେବ ଟିକେ ଦେଖିଦେବା। ତାପରେ ପୁଣି ଖାଇ ପିଇକି ଯାହା ଯେମିତି କାମ ପୁଣି କାଲିର ଷ୍ଟାର୍ଟ। ତ ଆଶା କରୁଛି ଆପଣମାନଙ୍କର ଆଜିର ସପ୍ତମୀ ଦିନଟି ଭଲ, ମାନେ ଭଲରେ କଟିଥିବ, ଭଲରେ ଥିବେ ସମସ୍ତେ। କାଲି ମହାଅଷ୍ଟମୀ। କାଲି ତ ଯେତେ ଲୋକଙ୍କର ଓଷା ଥିବ, ମୋର କାଲି ଓଷା ରହିବ ଦୁର୍ଗା ମାଆଙ୍କ ପାଖରେ। କାଲି ଅଷ୍ଟମୀ ସମସ୍ତଙ୍କର ଭଲରେ କଟୁ, ସମସ୍ତେ ଭଲରେ ରୁହନ୍ତୁ, ଦୁର୍ଗା ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ଚଲାପଥ ଭଲରେ ରହୁ। ତ ରହିଲି। ଆଜି ଯେମିତି ଯାହା ବି କରିଛି ଭିଡ଼ିଓ, ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଭଲ ପାଇବା ଦେବେ ଆଉ ନିଶ୍ଚୟ ମୋ ଭିଡ଼ିଓଟାକୁ ଆଗକୁ ଦେଖିବେ। ଆଉ ଯଦି ଭଲ ଲାଗୁଥାଏ କି କମେଣ୍ଟ ସେକ୍ସନରେ କହିଦେବେ କେମିତି ହେଲା ଭିଡ଼ିଓଟା। ଆଉ ଆଜି ତ ସପ୍ତମୀ ଭଲରେ ଭଲରେ ସବୁ କଟିଗଲା। କାଲି ଦିନଟା ବି ଆଶା କରୁଛି ସମସ୍ତଙ୍କର ଭଲରେ କଟୁ। Thank you.